ନମସ୍କାର ମ୍ୟାଡ଼ାମ। ସମକକ୍ଷ ବନ୍ଧୁ ନହେଲେ ସମ୍ପର୍କର ସେତୁଟା ଯେକୌଣସି ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ ମ୍ୟାଡ଼ାମ। ତେଣୁ ଯାଇତାଇ ପ୍ରସ୍ତାବର ପ୍ରଶ୍ନ ଉଠୁନି।
ଏକ୍ଜାକ୍ଟଲି ଶକ୍ତି, ପ୍ରତିଟି କଥାରେ ତମ ମୋ ଭାବନା ହେଇଛି। ସେଇଥିପାଇଁ ତ ତମକୁ ମୋ ମ୍ୟାନେଜର ଦୂରତାରେ ନ ରଖି ବନ୍ଧୁ ଭାବରେ ଆପଣାର କରି ନେଇଛି।
ଆଉ ଏ ଶକ୍ତି ସାସମଲ ବି ନିଜକୁ ମୀନାକ୍ଷୀ କନଷ୍ଟ୍ରକ୍ସନର ଜଣେ ସାଧାରଣ କର୍ମଚାରୀ ବୋଲି ନ ଭାବି ଏ କମ୍ପାନୀକୁ ଓଡ଼ିଶାର ନମ୍ବର 1 କମ୍ପାନୀ କରିବାରେ ସଫଳ ହେଇଛି। ଆଉ ଆପଣଙ୍କ ଦେହରେ ଯେମିତି ଧୂଳି ଟିକେ ନ ଲାଗିବ, ସେଥିପାଇଁ ସବୁବେଳେ ସେ ସତର୍କ ଦୃଷ୍ଟି ଦେଇଛି।
ଓ ଶକ୍ତି!
ହେଲେ ମ୍ୟାଡ଼ାମ, ଏତେ ଖୁସି ଭିତରେ ବି ଆପଣ ଆପଣଙ୍କ ନିଜର ଲୋକଙ୍କ ଠାରୁ ନିର୍ବାଚନ ହାରିବାର କଷ୍ଟକୁ ମୁଁ ଆଦୌ ବରଦାସ୍ତ କରିପାରୁନି। କିଏ ଏତେ ବଡ଼ ବେଇମାନ ତମେ? ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ି ଝିଅକୁ ଏ ଘରର ବୋହୂ କଲ, ମ୍ୟାଡ଼ାମଙ୍କର ବନ୍ଧୁ ହେଲ, ପୁଣି ମନା କଲା ପରେ ବି ମ୍ୟାଡ଼ାମଙ୍କ ବିରୁଦ୍ଧରେ ଠିଆ ହେଇ ନିଜେ ଏମଏଲଏ ହେଇଗଲ। କିଏ ଏତେ ବଡ଼ ବେଇମାନ, ବିଶ୍ୱାସଘାତକ ତମେ? ମୋର ଇଚ୍ଛା ହଉଛି।
ମୁଁ ବି ସେ ପ୍ରତିଶୋଧ ନିଆଁରେ ଜଳୁଛି ଶକ୍ତି। ଦରକାର ପଡ଼ିଲେ ତା ଝିଅ କେମିତି ମୋ ଘରେ ରହି ବିଷ ଖାଇବ କି ଦୌଡ଼ି ଦବାକୁ ବାଧ୍ୟ ହବ, ସେ ରାସ୍ତା ମୁଁ ତାକୁ ଦେଖେଇଦେବି। ମୁଁ ଯେମିତି ଜଳୁଛି, ତାକୁ ବି ସେମିତି ପ୍ରତିଶୋଧ ନିଆଁରେ ଜାଳି ଜାଳି ମାରି। ଈଶ୍ୱର ଦାସ, ଇଏ ମୂର୍ଖ ଲୋକ ଗୁଡାକ ତତେ ସିନା ଈଶ୍ୱର ଭାବି ଭୋଟ ଦେଇଦେଲେ, ହେଲେ ମୁଁ ତତେ ଈଶ୍ୱର ନୁହଁ, ଅସୁର କରି ଛିଡ଼ା କରେଇଦେବି, ଅସୁର।
ସେଇଥିପାଇଁ କହୁଛି ମ୍ୟାଡ଼ାମ, ମୁନା ଭଳି ଝିଅର ବାହାଘର ପାଇଁ 100 ଥର ଚିନ୍ତା କରି ବନ୍ଧୁ ବାନ୍ଧିବେ, ନହେଲେ ଏଇ ଈଶ୍ୱର ଦାସ ଭଳି ଇତର ଛୋଟ ଲୋକ ଗୁଡ଼ାକ ସହିତ ବନ୍ଧୁ ବାନ୍ଧିଲେ ପରିସ୍ଥିତି ଏଇଆ ହିଁ ହୁଏ, ଏଇଆ ହୁଏ ପରିସ୍ଥିତି।
ମମି, ମମି, ସବୁ ଭୁଲ ହେଇଗଲା ମମି, ସବୁ ଗୋଳମାଳ ହେଇଗଲା, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା।
What? କଣ ମୁଁ ପଚାରୁଛି, କଣ ହେଇଛି?
କଣ ହେଇଛି ମଳୟ ବାବୁ?
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରି ଯୋଉ 5 ଟ୍ରକ୍ ଚୋରା କାଠ ଗାଡ଼ି ମୋ ସମିଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଥିଲେ, ସତ୍ୟବାବୁ ଶେଷ ପୋଲିସ ହାତରୁ ଧରା ପଡ଼ିଛି।
ହଁ, ନାଇଁ।
ନାଇଁ ନୁହଁ ମମି, ପାଞ୍ଚଟା କାଠ ଗାଡ଼ିକି ପୋଲିସ ବୋର୍ଡ ଥାନାକୁ ଟାଣି ନେଇଛି।
ଏବେ କଣ ହବ ସତୀ, କଣ ହବ ଏବେ?
ମୋ ମୁଣ୍ଡ କିଛି କାମ କରୁନି ମମି। ଦେଖ, ପାଞ୍ଚଟା ଗାଡ଼ି ମୋ ନାଁରେ, ଏମିତି ଗୋଟିଏ ଗାଡ଼ିର ବି କାଗଜପତ୍ର ଠିକ ନାହିଁ। ସବୁ ଜିନିଷ ଭାବିଲା ବେଳକୁ ମୁଁ ଯେମିତି ପାଗଳ ହେଇଯାଉଛି ମମି, ମୁଁ ଯେମିତି ପାଗଳ ହେଇଯାଉଛି।
ଏକା ତୁ ପାଗଳ ହବୁନି ମଳୟ, ଏଇ ଚୋରଟା ଏଠି ରହିଲେ ଖୁବ୍ ଶୀଘ୍ର ତୋ ମମି ବି ପାଗଳି ହେଇଯିବ।
ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣଙ୍କର ଯୋଉ ବାଜେ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଯଦି ଭଲ ନ ଲାଗୁଛି ତାହେଲେ ପଳେଇ ଯାଉନୁ। କିରେ, ପଳେଇ ଯାଉନୁ।
ଓ ବାପା!
ଶୁଣ, ଛୋଟରୁ ବଡ଼ ହେଇଛି ଏ ବଳିଆ ମହାପାତ୍ର, କାନ୍ଧରେ ଭାର ବୋହିଛି, ମୁଣ୍ଡରେ ବୋଝ ବୋହିଛି, ଗୋଟେ ଗୋଟେ ଛୋଟ ଛୋଟ କାମ କରି ଆଜି କଣ୍ଟ୍ରାକ୍ଟରରେ ନାଁ ଲେଖେଇଛି, ଗାଡ଼ି କରିଛି, ଘର କରିଛି, ହେଲେ ଦିନେ କାହାରି ଚୋରି କରିନି।
ବାସ୍ ବାସ୍ ବାସ୍, ଯଥେଷ୍ଟ ହେଇଗଲା। ଶୁଣ, ତମ ସେ ଓଲ୍ଡ ମଡେଲ ବେଡଫୋର୍ଡ ଗାଡ଼ି ଖଣ୍ଡକ ମୋ ନର୍ଦ୍ଦମାରେ ପଡ଼ିଛି, ଆଉ ତମ ସେ ଗୋରୁ ଗୁହାଳ ପରି ଘର ଖଣ୍ଡକ ମୁଁ ଭଙ୍ଗାରୁଜା ଜିନିଷ ରଖିବା ପାଇଁ ଗୋଡାଉନ ହେଇଛି। କଣ ବୁଝିପାରିଲ ନା ଭଲ ଭାବରେ ବୁଝେଇଦେବି?
ଥାଉ ମ୍ୟାଡ଼ାମ, ଥାଉ, ମୋ ପାଇଁ ଆପଣଙ୍କ ପରିବାର ଏମିତି ଥାଉ।
ଶୁଣ ଶକ୍ତି, ମୁଁ ଭଲ ଭାବେ ଜାଣେ ତମେ ଜଣେ କାମିକା ଆଉ ଚତୁର। ଚତୁର ଲୋକମାନେ ବାଜ୍ୟ କଥାରେ ମୁଣ୍ଡ ନ ପୁରେଇ ନିଜ କାମରେ ଧ୍ୟାନ ଦେବା ଉଚିତ। Understand? I think you better understand.
ଓହୋ ମମି, ସେ ବାଜେ କଥା ମୁଣ୍ଡ ନ ପୁରେଇ ଥାନାରୁ କେମିତି ଗାଡ଼ି ରିଲିଜ ହବ ସେ ବିଷୟ ଟିକେ ଚିନ୍ତା କର।
କିଛି ଚିନ୍ତା କରିବାର ନାହିଁ, ଏଇ ଚୋରଟାକୁ ଏଇଠି ବାନ୍ଧି ପକାଅ। ଆରେ କିଏ କହୁଥିଲା ତାକୁ ସେ ଚୋରା କାଠ ଗାଡ଼ି ଆଣିବା ପାଇଁ?
Oh, I say stop it! କଥା କହିବାର ସୀମା ଟପି ଯାଉଛ ତମେ।
ଓହୋ ମମି, ତୁ ବି ସେମିତି ହଉଛୁ। ଦେଖ ମମି, ଥାନାରୁ ଗାଡ଼ି ଆସିବା ଟିକେ ଲେଟ୍ ହେଇଗଲେ ଏସପି ଯଦି ଇନଫର୍ମେସନ ପାଇଯିବେ ନା, ସବୁ ଭୁଲ ଭାଲ ହେଇଯିବ ମମି, ସବୁ ଗୋଳମାଳ ହେଇଯିବ।
ମା ବ୍ୟସ୍ତ ହୁନା ମଳୟ ବାବୁ, ମୁଇଁ 5 ମିନିଟ୍ ଭିତରେ ମିନିଷ୍ଟରଙ୍କ ପାଖକୁ ଫୋନ କରିବାର ବ୍ୟବସ୍ଥା କରୁଛି।
ନାଇଁ ସତ୍ୟ, ନାଇଁ, ସେ ଟ୍ରାଏଲ୍ ବି ମୁଁ କରିସାରିଛି।
ମାନେ?
ବିଶ୍ୱାସ କର ଶକ୍ତି ବାବୁ, କୌଣସି ପଲିଟିକାଲ ଫ୍ରଣ୍ଟକୁ ସେ ଟିକେ ମାତ୍ରାରେ ବି ସମ୍ମାନ ଦଉନି।
ତମେ ଗୋଟେ କାମ କର ଶକ୍ତି, ତାକୁ ଗୋଟେ ବ୍ଲାକ୍ ଚେକ୍ ଧରେ।
ନୋ ମମି, ନୋ, ସେଭଳି କରିବା ପାଇଁ ଆଦୌ ଚେଷ୍ଟା କରନି। ସେଇଟା ଯେମିତି ନାଗସାପ ଭଳି ପମ୍ପ ହଉଛି, ଏ ପ୍ରସ୍ତାବ ନେଇ ତା ପାଖକୁ ଦିଆଯିବ, ସେ ତାକୁ ବି ଆରେଷ୍ଟ କରି ହାଜତରେ ପୁରାଇ ଦବ।
ସାବାସ, ଏମିତି ପୋଲିସ ଅଫିସରକୁ ମୋର 100 ସଲାମ।
ଏ ମମି, ମୁଁ ଥାନାରୁ ଜଣେ ଦି ଜଣ ବୁଝିଲି, ଆମ ଏମଏଲଏ ମାନେ ମୋ ଶ୍ୱଶୁର ଆଉ ତୋ ସମୁଦି ଈଶ୍ୱର ଦାସ, ସେ ନିଜେ ଡିଆଇଜିଙ୍କ ସହିତ କଥାବାର୍ତ୍ତା କରି ସେ ଅଫିସରକୁ ଏଇ ଥାନାକୁ ଆଣିଛନ୍ତି। ସେଇଥିପାଇଁ ସେ ଯାହା କହୁଛି, ଏ ଅଫିସର କେବଳ ତାଙ୍କରି କଥା ଶୁଣୁଛି, ଆଉ କାହା କଥା ଶୁଣୁନାହିଁ।
ମୁଁ କିନ୍ତୁ ସେ ଛୋଟ ଲୋକଟାକୁ ରିକ୍ୱେଷ୍ଟ କରିପାରିବିନି।
ଆପଣ ରିକ୍ୱେଷ୍ଟ କରିବା କ'ଣ ଦରକାର? ଆପଣ କାହିଁକି ରିକ୍ୱେଷ୍ଟ କରିବେ? ମଳୟ ବାବୁ ବିପଦରେ ପଡ଼ିଛନ୍ତି ଟି, ତାଙ୍କ ସ୍ତ୍ରୀ ଯାଇ ତାଙ୍କ ବାପାଙ୍କୁ କହିକି କାମଟାକୁ କରେଇଦେବେ ଆଉ କ'ଣ?
ଚୁପ୍, ପୁରା ଚୁପ୍। ତମେ ଗୁଡାକ ଚୋରି କରିବ, ଗୁଣ୍ଡାମି କରିବ, ମଣିଷ ମାରିବ, ଆଉ ତମ ପାଇଁ ଭଲ ଲୋକମାନେ ସବୁ ଖରାପ କାମ କରିବାକୁ ବାଧ୍ୟ।